ହଉ, ତାହେଲେ ଧରାପୃଷ୍ଠକୁ ବସନ୍ତର ଆଗମନ ପଦୁଟିଏ ବସନ୍ତ ବର୍ଣ୍ଣନା ଗାଇବି। ଆପଣମାନଙ୍କର ଆଜ୍ଞା ଖଣ୍ଡପଡ଼ାର ଗର୍ବ ଗୌରବର ମାଟିରେ ଜନ୍ମ ନେଇଥିଲେ ଆପଣମାନଙ୍କର ବରେଣ୍ୟ ପ୍ରତିଭା କିଏ ନା ପଠାଣି ସାମନ୍ତଙ୍କର ପୁତ୍ର ଗଦାଧର ସିଂହ ସାମନ୍ତ। ନାଇଁ, ପଦୁଟିଏ ଢୁମ୍ପା ସଙ୍ଗୀତ ଗାଇବି। ହଁ, ସ୍ୱରଟା ଦେବି ଢୁମ୍ପା ସ୍ୱର, କିନ୍ତୁ ଗଦାଧର ସିଂହ ସାମନ୍ତଙ୍କର ଲେଖ ନିଃସୃତ ଗୋଟାଏ ପଦ। ହଉ ବାଇକ ବନ୍ଧୁ, ଢୁମ୍ପା ବାଦ୍ୟ ଖଣ୍ଡେ ବଜା। ହଁ, ନବ ବସନ୍ତ ସମୟ, ନବ ବସନ୍ତ ସମୟ, ନବ ନବ ବୃନ୍ଦାବନର ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନର ନବ ବସନ୍ତ ସମୟ। ମଳୟ ଚଳ ଶିଖରୁ ଦକ୍ଷିଣ ପବନ ବହିଲା, ଦକ୍ଷିଣ ଦକ୍ଷିଣ ପବନ ତରୁଲତା ପଲ୍ଲବିତ ହେଲେ, ତରୁଲତା ପଲ୍ଲବିତ ହେଲେ, ପଲ୍ଲବିତ ହେଲେ, ଶାଳେ ବକୁଳ ବହିଲା ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ। ତାହେଲେ ବୁଢା ଭାଇ, ଯେତେବେଳେ ବସନ୍ତ ଧରାପୃଷ୍ଠକୁ ଆଗମନ କରେ, ସବୁ ବୃକ୍ଷ ଗୁଡ଼ିକରେ ପତ୍ର ଗୁଡ଼ିକ ନବପଲ୍ଲବିତ ହୁଅନ୍ତି। ବାଉଁଶ ଗଛରେ ପତ୍ର ଗୁଡ଼ିକ ନବପଲ୍ଲବିତ ହୁଏ ନା। ଏଠି ବସନ୍ତର ଦୋଷ ନା ବାଉଁଶ ଗଛର ଦୋଷ?
ବାଉଁଶ ଗଛ ତା କର୍ମର ଦୋଷ ଭୋଗ କଲା।
ତାହେଲେ ଉଲ୍ଲୁକ ନଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ। ଉଲ୍ଲୁକ କହିଲେ
ପେଚା।
ପେଚାକୁ ଦିବସରେ ଦେଖାଯାଏ ନା। ଏଠି ସୂର୍ଯ୍ୟଙ୍କର ଦୋଷ ନା ପେଚାର ଦୋଷ?
ପେଚା ତା କର୍ମର ଦୋଷ ଭୋଗ କଲା।
ତାହେଲେ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ। ବୁଢା ଭାଇ, ସ୍ୱାଭିମାନର ପକ୍ଷୀ ହେଲା ଚାତକ ପକ୍ଷୀ। ମହାକାଶକୁ ଥଣ୍ଟ ବିସ୍ତାର କରି ରହିଥାଏ ନା, ଆକାଶରୁ କେତେବେଳେ ବର୍ଷା ହବ ତା ଥଣ୍ଟରେ ପଡିବ। କିନ୍ତୁ ବର୍ଷା ହେଲା ସତ୍ୟ, ବାପାରେ ନଦୀ ନାଳ ସବୁ ପରିପୂର୍ଣ୍ଣ ହେଲା, କିନ୍ତୁ ମହାକାଶକୁ ଥଣ୍ଟ ବିସ୍ତାର କରିଥିବା ଚାତକ ପକ୍ଷୀର ମୁଖରେ ବର୍ଷା ବୁନ୍ଦାଏ ପଡ଼ିଲା ନାହିଁ। ଏଠି ଚାତକ ପକ୍ଷୀର ଦୋଷ ନା ମେଘର ଦୋଷ?
ଚାତକ ପକ୍ଷୀ ତା କର୍ମର ଦୋଷ ଭୋଗ କଲା।
ଏଇଥିପାଇଁ ଆପଣମାନଙ୍କର ବ୍ୟାସ କହିଲେ, ଯଧାତା ନିଜ ଭଲ ପଡ଼ ଲେଖି ତାଙ୍କର ମାନସାରେ ଫଳ। ବିଧାତା ଯାହାର କପାଳରେ ଯାହା ଲେଖି ଦେଇଛି ତା ଭୋଗିବା ପାଇଁ ବାଧ୍ୟ।
ତାହେଲେ ଆସନ୍ତୁ ଆଜ୍ଞା, କର୍ମ ଫଳ ଭୋଗୁଛି କିଏ?
ଭୋଗ କରାଉଛନ୍ତି କି?
ଭୋଗୁଛନ୍ତି ଆପଣମାନଙ୍କର ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ପରମାତ୍ମା କେଶବ କଂସାରୀ ଗଜାର୍ଥରେ ଭଗବାନ କୃଷ୍ଣ।
ଆଚ୍ଛା, ଭୋଗ କରାଉଛନ୍ତି।
ତାହେଲେ ଭୋଗ କରାଉଛନ୍ତି କିଏ ନା ଆପଣମାନଙ୍କର ଦେବଜ୍ୟୋତି ନାରଦ।
ନାରଦ।
ତେଣୁ ଦେବଜ୍ୟୋତି ନାରଦ ପ୍ରତିଶୋଧର ବହ୍ନିରେ ଜଳିଛନ୍ତି, ଯିବା ପାଇଁ ଦ୍ୱାରକା ବାହାରି ପଡ଼ିଛନ୍ତି, ପ୍ରଭୁଙ୍କ ଠାରୁ ପ୍ରତିଶୋଧ ନେବେ। ଏଥିପାଇଁ ଦେବଜ୍ୟୋତି ନାରଦ ମହତି ବୀଣାକୁ ବାଦନ କରି ମନଯାନକୁ ଆରୋହଣ କରି ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ ମନନ ଚିନ୍ତନ କରି ଦ୍ୱାରାବତୀ କଟକର ଅଭିମୁଖେ ଯାତ୍ରା କରୁଛନ୍ତି।
ତାହେଲେ ମୁଖରେ କୋଉ ପ୍ରଭୁଙ୍କର ନାମ କେମିତି ଜପନ ହଉଛି ଦେଖି।
ତାହେଲେ ବୁଢା ଭାଇ, ପ୍ରଭୁଙ୍କର ନାମଟି ଅଛି ତୁଣ୍ଡ ପଦୁଟିଏ ଜୟଦେବ ଗୋସ୍ୱାମୀ, ଗ୍ରାମ ହେଲା କେନ୍ଦୁବିଲୁ ଆଜ୍ଞା।
ହଁ, ଜୟଦେବ।
ହଁ, ଯେଉଁ ଜୟଦେବ ଗୋସ୍ୱାମୀଙ୍କର ଗୀତଗୋବିନ୍ଦକୁ ଶୁଣିଲେ ମୋ କାଳିଆ ଶାନ୍ତ ଆଖିରେ ନିଦ ଆସିଯିବ। ଆସନ୍ତୁ ଆଜ୍ଞା, ମୋ କାଳିଆ ଶାନ୍ତଙ୍କୁ ନିଦ ଆସିଯିବ। ଜୟଦେବ ଗୋସ୍ୱାମୀଙ୍କର ଗୀତଗୋବିନ୍ଦ ଧାଡ଼ିଟି ଆଜ୍ଞା।
ଦେଖି ଦେଖି ଦେଖି।
ଶ୍ରୀତା କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ ଇଏ।
Hello, hello.